ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ୩୮ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଥିବା ବେଳେ ୫ଟି ମଣ୍ଡପରେ ଚାନ୍ଦି ମେଢ଼ ଦର୍ଶକଙ୍କୁ ବିମୋହିତ କରିଛି। ବିଗତ ଦିନରେ ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଗୁଡିଆନାଳି ମାଙ୍କର ଚାନ୍ଦି ମେଢ଼ କରିଥିବା ବେଳେ ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା କମିଟି ହୀରକ ଜୟନ୍ତୀ ଅବସରରେ ଚାନ୍ଦି ମେଢ଼ କରିଛନ୍ତି। ବିଭିନ୍ନ ବଜାର ପୂଜା କମିଟି ପକ୍ଷରୁ ପ୍ରସ୍ତୁତ ଏହି ସବୁ ଚାନ୍ଦି ମେଢ଼ରେ ପ୍ରାୟ ୧ କ୍ୱିଣ୍ଟାଲରୁ ୨.୫ କ୍ୱିଣ୍ଟାଲ ପର୍ଯ୍ୟନ୍ତ ଚାନ୍ଦି ବ୍ୟବହାର କରାଯାଇଛି। କଟକର ତାରକସି କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହିସବୁ ଚାନ୍ଦି ମେଢ଼ ଦର୍ଶକଙ୍କୁ ଆକର୍ଷିତ କରିଛି।
ଆମ ମେଢ଼ରେ ୨ କୁଇଣ୍ଟାଲ ରୂପା ଆଉ ଆମର ସୁନା ଗହଣା, ଠାକୁରଙ୍କର କିରଟି, ସୁନା ହାର, ଚୁଡ଼ି, ପାଉଁଜି ସବୁ, ଯେଉଁ ନାକ ମୁଣ୍ଡରେ ଯେଉଁ ଇଏ ଲାଗିଛି ସବୁ ସୁନା। ଆଉ ଆମେ ଚେଷ୍ଟା କରୁଛୁ ଆସନ୍ତା ବର୍ଷ ଆମର ଯେଉଁ ପାର୍ଶ୍ୱ ଦେବତା, ଯେଉଁ ସଖୀ ପକ୍ଷୀମାନଙ୍କର ସୁନାର ଅଳଙ୍କାର ଆଭୂଷଣ ଆମେ ତିଆରି କରିବୁ। ଆଉ ଆମ ଯେତେ ୫ଟା ଯେଉଁ ଚାନ୍ଦି ମେଢ଼ ହେଇଛି, ସମସ୍ତଙ୍କଠୁ ଅଧିକା ଆମର ଚାନ୍ଦି ବ୍ୟବହାର ହେଇଛି। ଆଉ ଆମ ମେଢ଼ ଅନ୍ୟ ମେଢ଼ଠୁ, ଚାନ୍ଦି ମେଢ଼ଠୁ ବେଶୀ ଆକର୍ଷଣୀୟ।
ଯେଉଁ ଦେଖୁଛନ୍ତି ମାଆଙ୍କର ଅଳଙ୍କାର, ପ୍ରାୟ ଗୋଟେ ଯେଉଁ ହାର ପିନ୍ଧିଛନ୍ତି ମା, ସେଇଠି ହେଉଛି ପ୍ରାୟ ୪-୫ ଭରିର ହାର ଗୋଟେ ପିନ୍ଧିଛନ୍ତି। କାନ ଫୁଲ ସୁନାର ପିନ୍ଧିଛନ୍ତି, ସିନ୍ଥି ଗୋଟିଏ ଭରିର ବି ଠୁ ଅଧିକ ପିନ୍ଧିଛନ୍ତି ଏବଂ ଚୁଡ଼ି ମଧ୍ୟ ତାଙ୍କ ମାଆଙ୍କର ରଖାହେଇଛି ସୁନା ଚୁଡ଼ି। ସଖୀମାନଙ୍କର ମଧ୍ୟ କାନ ଫୁଲ, ଚୁଡ଼ି ଏବଂ ସିନ୍ଥି କରାହେଇଛି ସୁନାର।
ତେବେ ୩୮ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଢେଙ୍କାନାଳ ସହର ଚଳଚଞ୍ଚଳ। ମା ଲକ୍ଷ୍ମୀଙ୍କ ପୂଜା ପାଉଥିବା ବେଳେ ୫ଟି ମଣ୍ଡପରେ ଚାନ୍ଦି ମେଢ଼ ଦର୍ଶକଙ୍କୁ ବିମୋହିତ କରୁଛି। ବିଗତ ଦିନରେ ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଗୁଡିଆନାଳି ମାଙ୍କର ଚାନ୍ଦି ମେଢ଼ କରିଥିବା ବେଳେ ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା କମିଟି ହୀରକ ଜୟନ୍ତୀ ଅବସରରେ ଚାନ୍ଦି ମେଢ଼ କରାଯାଇଛି। ବିଭିନ୍ନ ବଜାର ପୂଜା କମିଟି ପକ୍ଷରୁ ପ୍ରସ୍ତୁତ ଏହି ସବୁ ଚାନ୍ଦି ମେଢ଼ରେ ପ୍ରାୟ ୧ କ୍ୱିଣ୍ଟାଲରୁ ୨.୫ କ୍ୱିଣ୍ଟାଲ ପର୍ଯ୍ୟନ୍ତ ଚାନ୍ଦି ବ୍ୟବହାର କରାଯାଇଛି। କଟକର ତାରକସି କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହିସବୁ ଚାନ୍ଦି ମେଢ଼ ଦର୍ଶକଙ୍କୁ ଆକର୍ଷିତ କରୁଛି। ଚଳଚଞ୍ଚଳ ଢେଙ୍କାନାଳ ସହର ଗଜଲକ୍ଷ୍ମୀ ପୂଜାରେ ୩୮ଟି ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଏହାସହ ୫ଟି ମଣ୍ଡପରେ ଚାନ୍ଦି ମେଢ଼ ଦର୍ଶକଙ୍କୁ ଆକର୍ଷିତ କରୁଛି। କାରଣ ବିଗତ ଦିନରେ ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଗୁଡିଆନାଳି ମାଙ୍କର ଚାନ୍ଦି ମେଢ଼ ରହିଥିବା ବେଳେ ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା କମିଟି ହୀରକ ଜୟନ୍ତୀ ଅବସରରେ ଚାନ୍ଦି ମେଢ଼ କରିଛନ୍ତି। ବିଭିନ୍ନ ବଜାର ପୂଜା କମିଟି ପକ୍ଷରୁ ପ୍ରସ୍ତୁତ ଏହିସବୁ ଚାନ୍ଦି ମେଢ଼ରେ ପ୍ରାୟ ୧ କ୍ୱିଣ୍ଟାଲରୁ ୨.୫ କ୍ୱିଣ୍ଟାଲ ପର୍ଯ୍ୟନ୍ତ ଚାନ୍ଦି ବ୍ୟବହାର କରାଯାଇଛି। କଟକର ତାରକସି କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହିସବୁ ଚାନ୍ଦି ମେଢ଼ ଦର୍ଶକଙ୍କୁ ଆକର୍ଷିତ କରୁଛି। ତେବେ ବଡ଼ ବଡ଼ ତୋରଣ ଆଲୋକମାଳାରେ ସଜା ହୋଇଛି ଢେଙ୍କାନାଳ ସହର। ଲୋକଙ୍କ ଭିଡ଼ ଜମୁଛି ଏହି ମେଢ଼କୁ ଦେଖିବା ପାଇଁ। ଏହା ସହ ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଗୁଡିଆନାଳି ବଜାରରେ ମାଙ୍କର ଦର୍ଶନ ସହ ମଜା ନେଉଛନ୍ତି ଏହି ସବୁ ଷ୍ଟଲ୍ ଗୁଡ଼ିକରେ। କାରଣ ମୀନା ବଜାରରେ ବେଶ ଲୋକଙ୍କୁ ଆକୃଷ୍ଟ କରୁଛି ବିଭିନ୍ନ ସାଜସଜା ହେଉ କି କିଣା ବିକା ହେଉ, ବେଶ ବର୍ତ୍ତମାନ ଭିଡ଼ ଜମୁଛି ଢେଙ୍କାନାଳ ସହରରେ। ସିଧାସଳଖ ଯିବା ଢେଙ୍କାନାଳ, ପ୍ରଦୀପ ଅଛନ୍ତି। ପ୍ରଦୀପ, ଆମେ ଯଦି ଦେଖିବା ୩୮ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ହେଉଛି ଏବଂ ଖାସ କରିକି ଦର୍ଶକଙ୍କୁ ଆକୃଷ୍ଟ କରୁଛି ଚାନ୍ଦି ମେଢ଼। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି? କେତେ ଭିଡ଼ ରହୁଛି ବର୍ତ୍ତମାନ ଲୋକଙ୍କର?
ହଁ, ଦିନ ଯେତିକି 11 ଦିନ ଭିତରୁ ଯେତିକି ଦିନ ସରି ସରି ଯାଉଛି, ଧୀରେ ଧୀରେ ଭିଡ଼ ବଢି ବଢି ଚାଲିଛି। ରବିବାର ଦିନ ଠାରୁ ଏଇ ପୂଜା ଆରମ୍ଭ ହୋଇଥିଲା। ଆଜି ଗୁରୁବାର ଅଛି, ମାଙ୍କର ଆଜି ସ୍ୱତନ୍ତ୍ର ପୂଜା ମଧ୍ୟ ରହିଛି। ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ପୂଜା ବିଧି ରହିଛି, ଯେହେତୁ ଗୁରୁବାର ହଉଛି ମାଙ୍କ ଲକ୍ଷ୍ମୀଙ୍କର ବାର। ତେବେ ଆମେ ଯଦି ଦେଖିବା ଢେଙ୍କାନାଳ ସହରରେ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛି, ଚଳିତ ବର୍ଷ ଆମେ ଦେଖିବା 5 ଗୋଟି ଜାଗାରେ ଚାନ୍ଦି ମେଢ ହୋଇଛି, ଯୋଉଟା କି ବିଶେଷ ଆକର୍ଷଣ ସାଜିଛି ଏବଂ ବିଭିନ୍ନ ବଜାର ପୂଜା କମିଟି ତରଫରୁ ଚାନ୍ଦି ମେଢ କରାଯାଇଛି। ତେବେ ଆମେ ଯଦି ଚାନ୍ଦି ମେଢର ଇତିହାସ ଦେଖିବା, ନିଶ୍ଚିତ ଭାବେ ଓଡ଼ିଶାରେ ଚାନ୍ଦି ମେଢ ଯଦି ଚାନ୍ଦିନୀ ଚୌକରେ ଯେମିତି କଟକର ପ୍ରଥମ ଥିଲା, ତେବେ ଦ୍ୱିତୀୟରେ ମୀନା ବଜାରରେ ଥିଲା। ଏବଂ ମୀନା ବଜାର ପରବର୍ତ୍ତୀ ସମୟରେ ମୀନା ବଜାରର ଯୋଉ ଚାନ୍ଦି ମେଢ କୌଣସି କାରଣବଶତଃ କିଛି ଦିନ ପାଇଁ ଡିସକଣ୍ଟିନ୍ୟୁ ଥିଲା ଏବଂ 2004 ମସିହାରୁ ଚାନ୍ଦି ମେଢ ଆରମ୍ଭ ହୋଇଛି ମୀନା ବଜାରରେ ଏବଂ ଏଠାରୁ ଆରମ୍ଭ ହୋଇ ବର୍ତ୍ତମାନ 5 ଗୋଟି ପୂଜା ମଣ୍ଡପରେ ଚାନ୍ଦି ମେଢ ଶୋଭା ପାଉଛି ଏବଂ ଚାନ୍ଦି ମେଢ ଦେଖିବାକୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି। ଆମ ନିକଟରେ ମୀନା ବଜାର ପୂଜା କମିଟିର ସଦସ୍ୟ ଅଛନ୍ତି, ପଚାରି ବୁଝିବା କେମିତି ଚାନ୍ଦି ମେଢ ହେଇଛି, କେତେ ଚାନ୍ଦି ଲାଗିଛି ଆପଣ?
ମୁଁ ଶ୍ରୀ ବିନୋଦ କୁମାର ସାହୁ, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ କାର୍ଯ୍ୟକାରୀ ସଭାପତି। ଆମର ଚାନ୍ଦି ପ୍ରାୟତଃ ବର୍ତ୍ତମାନ ଢେଙ୍କାନାଳରେ 5 ଗୋଟି ହେଇଗଲାଣି। ପ୍ରଥମେ 1970 ମସିହାରେ ଆମର ଚାନ୍ଦି ମେଢ଼ ଗୋଟିଏ ଥିଲା। ଚାନ୍ଦି 70 ମସିହାରେ ଚୋରି ହେଲା। 1954 ମସିହାରେ ଆମର ତିଆରି ହେଇଥିଲା, କିନ୍ତୁ 70 ମସିହାରେ ଚୋରି ହେଇଗଲା। ଚୋରି ହେଲା ପରେ ଯୋଉ ଡିସକଣ୍ଟିନ୍ୟୁ ରହିଲା, ସେଇଥିରେ ଆମର 2004 ମସିହାରେ ଆମର ପ୍ରଥମ ପୁଣି ସେକେଣ୍ଡ ଦ୍ୱିତୀୟ ଚାନ୍ଦି ମେଢ଼ ଆମର ତିଆରି ହେଲା। ତିଆରି ହେଲା ପରେ ଆମର ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ଅଛି। ପ୍ରତିଦିନ କିଛି ନା କିଛି ଆମର ପ୍ରତିବର୍ଷ ଆମେ କିଛି ଚାନ୍ଦି ଲାଗୁଛି ଠାକୁରଙ୍କଟେ, ନୂଆ ନୂଆ ସବୁ ଯୋଡ଼ା ଯାଉଛି ମେଢ଼ ସାଥିରେ। ଏଇ ବର୍ଷ ଆମର ବି ଦୁଇ ଗୋଟି ମୟୂର ଚାନ୍ଦିରେ ଦୁଇ ଗୋଟି ମୟୂର ତିଆରି ହେଇଛି, ଲାଗିଛି ମାଙ୍କ ପାଖରେ। ଆମର ସୁନାର ବି ଆଭୂଷଣ ଅଛି। ସେ ଆଭୂଷଣ ଭିତରୁ ଆମର ସୁନା ମକୁଟ, ସୁନାର ହାର, ସୁନାର କିରୀଟି, ସୁନାର ବାହୁଟି, ଏମିତି ଠାକୁରଙ୍କର ଚିତା, ସିନ୍ଥି ଏଇ ସବୁ ପ୍ରକାର ଅଛି। ଓ ବର୍ତ୍ତମାନ ଆମର ବି ମାଙ୍କ ପାଖରେ କିଛି ନା କିଛି ପ୍ରତିବର୍ଷ ଲାଗି ହଉଛି।
ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକ ବର୍ଷ ମାଙ୍କର ସୁନା ରୂପା ଗହଣାରେ କୌଣସି କୌଣସି ଆଡ ହେଇ ହେଇ ଚାଲିଛି ଏବଂ ଆଜି ଦିନରେ ପ୍ରାୟ 170 କେଜିର ଚାନ୍ଦିରେ ଏଇ ମେଢ ତିଆରି ହେଇଛି ଏବଂ ଏଇଟା ହିଁ ପ୍ରଥମ ଚାନ୍ଦି ମେଢ ଢେଙ୍କାନାଳର ଏବଂ ଏହା ପରବର୍ତ୍ତୀ ସମୟରେ ଆଉ 4 ଗୋଟି ଏଥିରେ ଯୋଡି ହେଇଛନ୍ତି। ଏବଂ ଚଳିତ ବର୍ଷ ଯେମିତି ଲକ୍ଷ୍ମୀ ବଜାର ପୂଜା କମିଟି ରହିଛି, ତାର ହୀରକ ଜୟନ୍ତୀ ପାଳନ ଅବସରରେ ସେମାନେ ଚାନ୍ଦି ମେଢ କରିଛନ୍ତି ଏବଂ ଅନ୍ୟାନ୍ୟ ବଜାର କମିଟି ସେମାନଙ୍କର ଚାନ୍ଦି ମେଢ କରିଛନ୍ତି ଏବଂ ଚାନ୍ଦି ମେଢ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବହୁ ଭିଡ ଲାଗିଛି। ଦର୍ଶକମାନେ ଆସୁଛନ୍ତି, ଚାନ୍ଦି ମେଢ ଦେଖୁଛନ୍ତି ଏବଂ କଟକର ଯୋଉ ତାରକସି କାମ ରହିଛି ସେଇଥିରେ ହିଁ ଏଇ କାମ ଚାନ୍ଦି ମେଢ ତିଆରି ହେଇଛି ଏବଂ ଚାନ୍ଦି ମେଢ ନିଶ୍ଚିତ ଭାବେ ଲୋକମାନଙ୍କୁ ଆକର୍ଷଣ କରିଛି ଏବଂ ଢେଙ୍କାନାଳରେ ଧୀରେ ଧୀରେ ଚାନ୍ଦି ମେଢ ସଂଖ୍ୟା ବଢୁଛି ଏବଂ ଆଗାମୀ ଦିନରେ ଅଧିକ ଚାନ୍ଦି ମେଢ ହବ ବୋଲି ଆଶା ରଖାଯାଇଛି। ରୁକ୍ମିଣୀ,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।